ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବର୍ତ୍ତମାନ ଡିଜିଟାଲ ମାର୍କେଟର ଚାହିଦା ଏତେ ବଢ଼ିଛି ଯେ ସବୁ କାମ ଫୋନ୍ ଓ କମ୍ପ୍ୟୁଟର ମାଧ୍ୟମରେ ହିଁ ହେଉଛି। ଯେତେ ବଡ଼ କାମ ହେଉନା କାହିଁକି, ଆଉ ସେହି କାମ ହେଉଥିବା ସ୍ଥାନକୁ ଯାଇ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପାଇଁ ପଡ଼ୁନାହିଁ। ସେ ବ୍ୟାଙ୍କ କାମ ହେଉ କିମ୍ବା ଅନ୍ୟ କୌଣସି କାମ, ବର୍ତ୍ତମାନ ସବୁକିଛି ଅତି ସହଜ ହେଉଛି ଡିଜିଟାଲ ପ୍ଲାଟଫର୍ମ ପାଇଁ। ସବୁ କାମ ଅନଲାଇନ୍ ମାଧ୍ୟମରେ ଏବେ ଶୀଘ୍ର ହୋଇଯାଉଛି। ତେଣୁ ସୋସିଆଲ ମିଡିଆ ମଧ୍ୟ ଏହି ଅନଲାଇନ୍ ପ୍ଲାଟଫର୍ମର ଏକ ବଡ଼ ପାର୍ଟ। ସେଥିପାଇଁ ସୋସିଆଲ ମିଡିଆ କମ୍ପାନୀ ସବୁ ବ୍ୟାଙ୍କ କାମ ମଧ୍ୟ କରିବା ପାଇଁ ନିଜ କମ୍ପାନୀକୁ ରେଡି କରାଉଛନ୍ତି। ଠିକ୍ ସେହିପରି ଆପଣ ଜାଣିଥିବେ ଯେ ଫୋନ୍ପେ, ଗୁଗଲ ପେ ଓ ଅନ୍ୟ ସବୁ ମନି ଟ୍ରାଞ୍ଜାକ୍ସନ୍ ଆପ୍ ଆସିବା ପରେ ବ୍ୟାଙ୍କ ଶାଖାକୁ ମଧ୍ୟ ଏତେ ଯିବା ପାଇଁ ପଡ଼ୁନାହିଁ। ବର୍ତ୍ତମାନ ହ୍ୱାଟ୍ସଆପ୍ ମଧ୍ୟ ଅନଲାଇନ୍ ମନି ଟ୍ରାଞ୍ଜାକ୍ସନ୍ କରୁଛି। ତେବେ ହ୍ୱାଟ୍ସଆପ୍ ଏବେ ଆଣିଛି ଆଉ ଏକ ନୂଆ ଅପଡେଟ୍ ମନି ଟ୍ରାଞ୍ଜାକ୍ସନ୍ ଶୈଳୀରେ। ଏବେ ଆପଣ ନିଜ ହ୍ୱାଟ୍ସଆପ୍ରେ ନିଜର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ତେବେ ଯେଉଁ ହ୍ୱାଟ୍ସଆପ୍ ୟୁଜର୍ସ ହ୍ୱାଟ୍ସଆପ ପେ ସର୍ଭିସରେ ନିଜର ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ଚେକ୍ କରିପାରିବେ ନିଜ ହ୍ୱାଟ୍ସଆପ୍ରେ। ତେଣୁ ଆଜିର ଦୁନିଆରେ ଯଦି ଜଣେ ଚାହିଁବ, ସେ କେଉଁଠି ନା କେଉଁଠି ନିଜର ବ୍ୟାଙ୍କ ବାଲାନ୍ସ ଦେଖିପାରିବ। ଆପଣଙ୍କର ଯଦି ଠିକ୍ ୟୁପିଆଇ ରହିଛି, ତେବେ ମନି ଟ୍ରାଞ୍ଜାକ୍ସନ୍ ଓ ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରିବା ଆପଣଙ୍କ ପାଇଁ ଅତି ସହଜ ହେବ। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍ ହେଉଛି ସବୁଠାରୁ ବ୍ୟବହୃତ ହେଉଥିବା ଆପ୍ଲିକେସନ, ଯାହାକି ଏବେ ଟଙ୍କା ଟ୍ରାଞ୍ଜାକ୍ସନର ଏକ ନୂଆ ମାଧ୍ୟମ ପାଲଟିଛି, ଯାହାକି ଚାଟ୍ ପେମେଣ୍ଟ ସର୍ଭିସ। ଏହା ଗୁଗଲ ପେ ଓ ଫୋନ୍ ପେ ପରି କାମ କରୁଛି। ହ୍ୱାଟ୍ସଆପ ପେ ଭାରତରେ ଆରମ୍ଭ ହୋଇଥିଲା 2018 ମସିହା ଫେବୃଆରୀରେ, ଯେତେବେଳେ କି ଏହା ଉପରେ ଆହୁରି କାମ ମଧ୍ୟ ଚାଲୁଥିଲା। ତେଣୁ ହ୍ୱାଟ୍ସଆପ ପେ state bank of India, ICICI bank, HDFC bank O Axis bank ସହ ଡିଜିଟାଲ ପେମେଣ୍ଟ ପାଇଁ ପାର୍ଟନରସିପ୍ କରିଛି। ତେଣୁ ନିଜ ଆପ୍ର ଫିଚର ଉପରେ ଆହୁରି କାମ କରୁଛି ହ୍ୱାଟ୍ସଆପ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା କିପରି ଆପଣ ନିଜ ହ୍ୱାଟ୍ସଆପ୍ରେ ନିଜର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ଷ୍ଟେପ୍ 1, ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଆପ୍ ଓପନ୍ କରନ୍ତୁ। ଏହାପରେ ଏଥିରେ ଡାହାଣ ପାର୍ଶ୍ୱର ଉପରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରି ସେଟିଂକୁ ଯାଆନ୍ତୁ। ଷ୍ଟେପ୍ 2ରେ ପେମେଣ୍ଟ ଅପସନ୍କୁ ଯାଆନ୍ତୁ। ବର୍ତ୍ତମାନ ଯେଉଁ ବ୍ୟାଙ୍କର ବାଲାନ୍ସ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ନିଜର ସେହି ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରନ୍ତୁ ଓ ବାଲାନ୍ସ ଚେକ୍ କରନ୍ତୁ। ଷ୍ଟେପ୍ 3, ଭ୍ୟୁ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 4ରେ ୟୁପିଆଇ ପେମେଣ୍ଟ ମେଥଡ଼ ସିକ୍ୟୋର ଥାଏ ଓ ସେଥିପାଇଁ ଆପଣ ପିନ୍ର ଏଣ୍ଟ୍ରି କରନ୍ତୁ। ଷ୍ଟେପ୍ 5, ୟୁପିଆଇ ପିନ୍ ଦେବା ପରେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଆପଣ ନିଜ ଫୋନ୍ ସ୍କ୍ରିନ୍ରେ ଦେଖିପାରିବେ। ଏବେ ଜାଣିବା ମେଥଡ଼ ବି ବିଷୟରେ। ଆପଣ ଅନ୍ୟ କାହାକୁ ମନି ଟ୍ରାଞ୍ଜାକ୍ସନ୍ କଲେ ନିଜର ବାଲାନ୍ସ ଦେଖିପାରିବେ। ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କ'ଣ ସେହି ଷ୍ଟେପ୍ ଗୁଡ଼ିକ। ପେମେଣ୍ଟ ନୋଟିଫିକେସନ୍ ସ୍କ୍ରିନ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ଦେଖାଗଲେ ଆପଣଙ୍କୁ ପ୍ରେଫରେଡ୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଭ୍ୟୁ ଆମାଉଣ୍ଟ ବାଲାନ୍ସ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ହିସାବରେ ରେଜିଷ୍ଟର କରିଥିବା ଆକାଉଣ୍ଟକୁ ସିଲେକ୍ଟ କରନ୍ତୁ। ନିଜର ୟୁପିଆଇ ପିନ୍ ଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରିବେ ନିଜର ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ। ତେବେ ଏହା ପ୍ରାୟତଃ ଗୁଗଲ ପେ ସହିତ ସମାନ ବୋଲି ହ୍ୱାଟ୍ସଆପ୍ କହିଛି। ତେଣୁ ହ୍ୱାଟ୍ସଆପ୍ ପେମେଣ୍ଟ ଦ୍ୱାରା ଆପଣଙ୍କୁ କୌଣସି ଅସୁବିଧା ହେବନି ଓ ଏହା ସବୁଠାରୁ ସିକ୍ୟୋର ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ ରହିଥିବା ଦରକାର। Bureau report, K news Odisha.